ଚମ୍ପୁଆ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ନିଆରା ଢଙ୍ଗରେ ଗଣମାଧ୍ୟମ ପ୍ରତିନିଧିମାନେ ଏହି ଦିବସ ବୃଦ୍ଧାଶ୍ରମରେ ପାଳିବା ସହିତ ବୃଦ୍ଧା ବୃଦ୍ଧମାନଙ୍କ ସହିତ ଭାବ ଆଦାନ ପ୍ରଦାନ କରିଛନ୍ତି। ଏପରିକି ବରିଷ୍ଠ ସାମ୍ବାଦିକ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ସାମ୍ବାଦିକ ମହେଶ୍ୱର ଦାସ, ଶାନ୍ତନୁ କୁମାର ଦାସ, ସଞ୍ଜୀବ କୁମାର ରାଜ, ମହେନ୍ଦ୍ର ମହାନ୍ତ, ଦାଶରଥୀ ଗିରି, ଛତ୍ରପତି ନାୟକ, ପବିତ୍ର କୁମାର ନାୟକ ପ୍ରମୁଖ ଚମ୍ପୁଆ ସଦର ମହକୁମା ସ୍ଥିତ ରାମଲା ଗ୍ରାମରେ ଥିବା ବୃଦ୍ଧାଶ୍ରମ ହାପି ହୋମ୍ଠାରେ ଜାତୀୟ ପ୍ରେସ୍ ଦିବସ ପାଳନ କରିବା ସହ ଅନ୍ତେବାସୀକୁ ଶୀତବସ୍ତ୍ର ଓ ଫଳ ବଣ୍ଟନ କରିଛନ୍ତି। ଏହି ଦିବସକୁ ନିରାଡମ୍ବର ଭାବେ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶିକ୍ଷାବିତ୍ ରମାକାନ୍ତ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ଧରଣୀଧର ଦାସ, ବରିଷ୍ଠ ନାଗରିକ ଗଙ୍ଗାଧର କର ପ୍ରମୁଖ ଯୋଗଦେଇ ଆଶ୍ରମ ପରିଚାଳନା ମୁଖ୍ୟ ସୀତାରା ବେଗମଙ୍କ ପ୍ରୟାସକୁ ପ୍ରଶଂସା କରିବା ସହ ସ୍ଥାନୀୟ ସାମ୍ବାଦିକମାନେ ଜାକଜକମ ଠାରୁ ଦୂରେଇ ଯାଇ ନିରାଡମ୍ବର ଭାବେ ବୃଦ୍ଧାଶ୍ରମରେ ଏହା ପାଳନ କରିଥିବାରୁ ସାଧୁବାଦ ଜଣାଇଛନ୍ତି। ଏହା ଏକ ମାନବୀୟ କାର୍ଯ୍ୟ, ଏହାକୁ ବଜାୟ ରଖିବା ପାଇଁ ପରାମର୍ଶ ପ୍ରଦାନ କରିଛନ୍ତି।
ଗଙ୍ଗାଧର କର, ଅବସରପ୍ରାପ୍ତ କର୍ମଚାରୀ ଜଣେ। ଆଜି ଅନ୍ତର୍ଜାତୀୟ ସାମ୍ବାଦିକ ଦିବସରେ ଯେଉଁ ଚମ୍ପୁଆ ଉପଖଣ୍ଡ ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ପ୍ରଚେଷ୍ଟା ହେଇଛି, ତାହା ଗ୍ରହଣଯୋଗ୍ୟ ଏବଂ ଏହା ଆଗକୁ ବହୁ ଦିଗ ଦେଖାଇବାର ନିଆରା ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେମାନଙ୍କର ଆଜି ଦିବସରେ ସେମାନେ ଯେଉଁ ହାପି ହୋମ୍ରେ ରହୁଥିବା ଅନ୍ତେବାସୀମାନଙ୍କୁ, ନିରାଶ୍ରୟମାନଙ୍କୁ ସେମାନେ ଶୀତବସ୍ତ୍ର, ଫଳ ପ୍ରଦାନ କରୁଛନ୍ତି, ତାହା ସ୍ୱାଗତଯୋଗ୍ୟ। ଏବଂ ମୁଁ ଆସି ଯାହା ଦେଖିଲି ଏଠି, ଯିଏ ଏ ହାପି ହୋମ୍ ସୃଷ୍ଟି କରିଛନ୍ତି, ପ୍ରକୃତ ନିରାଶ୍ରୟମାନଙ୍କର ଗୋଟେ ଆଶ୍ରୟସ୍ଥଳ କରିଛନ୍ତି, ସେ ମହାଶୟା ହେଉଛନ୍ତି ସୀତାରା ବେଗମ। ତେବେ ମୁଁ ଏହି ସାମ୍ବାଦିକ ଦିବସ ଦିନ ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି ଯେ ଏହି ପଦକ୍ଷେପ ଆଗାମୀ ଦିନରେ କେମିତି ଭଲ ଭାବରେ ଆଉ ଅଧିକ ହେଉ ଏବଂ ମୁଁ ଭଗବାନଙ୍କର ପ୍ରାର୍ଥନା କରୁଛି ସମସ୍ତଙ୍କ ଉତ୍ତରୋତ୍ତର ଉନ୍ନତି ରହୁ।
ମୁଁ ରମାକାନ୍ତ ପ୍ରଧାନ, ବୃତ୍ତିରେ ଶିକ୍ଷକ ଥିଲି, ଏବେ ଅବସର ଗ୍ରହଣ କରିଛି। ଆଜି ଯେଉଁ ନ୍ୟାସନାଲ୍ ପ୍ରେସ୍ ଡେ ବା ସାମ୍ବାଦିକ ଦିବସ ପାଳନ କରାଯାଇଛି, ଆମ ଚମ୍ପୁଆ ଉପଖଣ୍ଡର ଯେଉଁ ସାମ୍ବାଦିକ ଭାଇଗଣ ଆଜି ତାଙ୍କର ପ୍ରେସ୍ ଦିବସକୁ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ସମସ୍ତ ପ୍ରେସ୍ ବନ୍ଧୁମାନଙ୍କୁ, ଭାଇମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆମ ଚମ୍ପୁଆ ଉପଖଣ୍ଡରେ ଥିବା ଯେଉଁ ବୃଦ୍ଧାଶ୍ରମ, ରାମଲା ଠାରେ ଥିବା ବୃଦ୍ଧାଶ୍ରମରେ ସେମାନେ ଆମର ଯେଉଁ ଅନ୍ତେବାସୀମାନଙ୍କୁ ଯେଉଁଭଳି ଭାବରେ ନିଆରା ଢଙ୍ଗରେ ଶୀତବସ୍ତ୍ର ପ୍ରଦାନ କରି ଏବଂ ଫଳମୂଳ ପ୍ରଦାନ କରି ଯେଉଁଭଳି ଭାବରେ ତାଙ୍କୁ ଉତ୍ସାହିତ କରିଛନ୍ତି, ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଭବିଷ୍ୟତରେ ଏଇଭଳି କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ, ସମାଜର ମଙ୍ଗଳ କରିବା ସହିତ ଜନଜୀବନର ସମାଜ ସେବା କରି।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।